ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବହୁତ ଦିନରୁ ସମସ୍ତଙ୍କର ଗୋଟେ ପ୍ରଶ୍ନ ଥିଲା, ଯେଉଁ ଆପଣଙ୍କର ଇନିସିଆଲ ଆପଏଣ୍ଟମେଣ୍ଟ ପାଇଁ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2021ରେ ଦୁଇ ଦୁଇ ଥର ଆପଣଙ୍କର ଯାହାକି ନୋଟିଫିକେସନ୍ ଆସିଲା, କିନ୍ତୁ ପ୍ରଥମ ଥର ଯେଉଁ ନୋଟିଫିକେସନ୍ ଆସିଥିଲା ତାହା ଇନିସିଆଲ ଆପଏଣ୍ଟମେଣ୍ଟ ବା ଯୁଦ୍ଧକାଳୀନ ଭିତ୍ତିରେ ବହୁତ ଶୀଘ୍ର ରିକ୍ରୁଟମେଣ୍ଟ ଦିଆଗଲା। କିନ୍ତୁ ସେକେଣ୍ଡଟିରେ ପ୍ରୋସେସ୍ ଠିକ୍ ଅଛି ନା ଭୁଲ ଅଛି ଏବଂ ଯଦି ପ୍ରୋସେସ୍ ଠିକ୍ ଅଛି ତାହେଲେ କେବେ ସୁଦ୍ଧା ଆମକୁ ଫାଇନାଲି ଜଏନିଂ ଲେଟର ମିଳିବ, କେବେ ସୁଦ୍ଧା ଆମେ କଳିଙ୍ଗ ଷ୍ଟାଡିୟମ ଯିବୁ, କେବେ ସୁଦ୍ଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରୁ ଆମେ ସିଗ୍ନେଚର ଜଏନିଂ ଲେଟର ଆମେ ପାଇବୁ ଏବଂ କେବେ ସୁଦ୍ଧା ଆମକୁ ସ୍କୁଲ ଆଲଟମେଣ୍ଟ କରାଯିବ ଏବଂ ପ୍ରକୃତରେ କେତେ ମାସର ଦରମା ଆମକୁ ପ୍ରଥମ ଥର ମିଳିବ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ବନ୍ଧୁମାନେ, ଯେଉଁମାନେ ବି ପ୍ରଥମ ଥର ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ଭିଜିଟ୍ କରୁଥାନ୍ତି, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ ଏବଂ ଯଦି ଅଥେଣ୍ଟିକ୍ ତଥା ଜେନ୍ୟୁନ୍ ବୋଲି ଆପଣଙ୍କୁ ଲାଗେ, ତାହେଲେ ହିଁ ଶେଷରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇବା ସହିତ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିବେ, କାରଣ ଆମେ ସବୁବେଳେ ଆପଣମାନଙ୍କୁ ଅପଡେଟ୍, ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ନ୍ୟୁଜ୍ ଦେଉଛୁ। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯାହାକି ଆପଣଙ୍କର ନୋଟିସ୍ ପବ୍ଲିଶ ହେଇଥିଲା, ମୋ ପାଖରେ ପୁରା ରିପୋର୍ଟ ଅଛି, ଆପଣଙ୍କୁ କହିବା ପାଇଁ ଚାହୁଁଛି। 23/12/2021ରେ ଆପଣଙ୍କର ନୋଟିଫିକେସନ୍ ଆସୁଛି ସେକେଣ୍ଡ ଟାଇମ୍ ପାଇଁ। ପିଲାମାନଙ୍କ ମଧ୍ୟରେ ବହୁତ ଖୁସି, ପୁରା ଆନନ୍ଦର ପୁରା ଲହରୀ ଖେଳିଗଲା, କାରଣ ପିଲାମାନେ ଗୋଟିଏ ବର୍ଷରେ ଦୁଇ ଦୁଇ ଥର ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇଲେ। That two B post ମଧ୍ୟ ବହୁତ ଭଲ ଆସିଛି। ଆପଣମାନେ ଜାଣନ୍ତି, ଯଦି ଆମେ ଦେଖିବା, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଆରମ୍ଭ ହୋଇଥିଲା 3/1/2022ରୁ ଏବଂ ଆପଣଙ୍କର ଶେଷ ହେଇଥିଲା 31/1/2022ରେ, ଯେତେବେଳେ କି ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଥିଲା ଆପଣଙ୍କର ଫାର୍ଷ୍ଟ ୱିକ୍ ଅଫ୍ March ଏବଂ ଫାଇନାଲି ଆପଣଙ୍କର ଯାହାକି ଆରମ୍ଭ ହେଲା 3 ତାରିଖରୁ ଆପଣଙ୍କର ଏକ୍ଜାମ୍ ଯାହାକି ଆରମ୍ଭ ହେଲା। ଯଦିଓ ଗୋଟେ ଏକ୍ଜାମ୍ ଆପଣଙ୍କର ବାରିପଦାରେ ସିବିଜେଡ୍ ପିଲାମାନଙ୍କର ପ୍ରୋବ୍ଲେମ୍ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ତାହା ମଧ୍ୟ କଣ୍ଡକ୍ଟ କରିଦିଆଗଲା। ଏବେ ଏକ୍ଜାମ୍ ସରିଛି। ବର୍ତ୍ତମାନ ସମୟରେ ଆମେ ଯଦି ଡିସ୍କସନ୍ କରିବା କେବେ ରେଜଲ୍ଟ ଆସିବ, ତା ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆଉ ଟିକେ ବନ୍ଧୁମାନେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଆର୍ଟ୍ସରେ ମୋଟରେ ପଦବୀ ଥିଲା 3308ଟି, ଆପଣଙ୍କର ପିସିଏମ୍ରେ ଥିଲା 2370, ସିବିଜେଡ୍ରେ ଥିଲା ଆପଣଙ୍କର 1544, ହିନ୍ଦୀରେ ଥିଲା 1753 ଏବଂ ଆପଣଙ୍କର ଯାହାକି ସାଂସ୍କ୍ରିଟରେ ଥିଲା 1188, ଯେତେବେଳେ କି ତେଲୁଗୁରେ ଥିଲା 22 ପଦବୀ ଏବଂ ପିଟିରେ ଥିଲା 1280। ଏମିତି ସମସ୍ତ ପଦବୀକୁ ଆପଣଙ୍କର ଭ୍ୟାକେନ୍ସି ଏଥର ନିଶ୍ଚିତ ରୂପରେ ଫିଲ୍ଅପ୍ କରାଯିବ। ସବୁଠାରୁ ବଡ଼ କଥା, ଆପଣମାନେ କେବେ ସୁଦ୍ଧା ନିଯୁକ୍ତି ପାଇବେ? ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ମାର୍ଚ୍ଚ 12 ସୁଦ୍ଧା ସମସ୍ତ ଏକ୍ଜାମ୍ ସରିଲା, ଲାଷ୍ଟ ୱିକ୍ ଅଫ୍ ମାର୍ଚ୍ଚ ବା ଆପଣଙ୍କର ଏପ୍ରିଲ ଫାର୍ଷ୍ଟ ବା ଆପଣଙ୍କର ଏପ୍ରିଲ ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନେ ନିଶ୍ଚିତ ରୂପରେ ଦେଖିବେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। ଏବଂ ଏପ୍ରିଲରେ ରେଜଲ୍ଟ ପବ୍ଲିଶ ହେବା ପରେ ଆପଣଙ୍କର ଦେଖନ୍ତୁ ନର୍ମାଲାଇଜେସନ୍ ଅଛି, ନିଶ୍ଚିତ ରୂପରେ ନର୍ମାଲାଇଜେସନ୍ ଅଛି ବୋଲି କଟଅଫ୍ ଅଧିକ ଯିବ, କିନ୍ତୁ ଏତେ ବି ଅଧିକ କଟଅଫ୍ ଯିବନି ଯେ ଆପଣମାନଙ୍କର କଟଅଫ୍ ମୋର୍ ଦେନ୍ 100 ବାହାରିଯିବ ବା ଆପଣଙ୍କର ଗ୍ରେଟର ଦେନ୍ 100 ଛୁଇଁଯିବ। ଏମିତି କଟଅଫ୍ ଯିଏ ବି କହୁଛନ୍ତି ଆପଣମାନଙ୍କୁ ପୁରାପୁରି ଭକୁଆ ବନାଉଛନ୍ତି। ତେଣୁ ସେଭଳି କଟଅଫ୍ ନାହିଁ। ଆପଣ ଯଦି 80ରୁ 85 ମଧ୍ୟରେ ସ୍କୋର କରୁଛନ୍ତି ଏନି ସବଜେକ୍ଟ, ଆପଣମାନେ ସେଫ୍ ଜୋନ୍କୁ ଆସୁଛନ୍ତି। ତେଣୁ ଆପଣଙ୍କର ଯଦି ଏପ୍ରିଲରେ ରେଜଲ୍ଟ ଆସୁଛି, ମେ ଯିବ, ଆପଣଙ୍କର ଜୁନ୍ ସୁଦ୍ଧା ନିଶ୍ଚିତ ରୂପରେ ମେ ଜୁନ୍ ସୁଦ୍ଧା ଆପଣମାନଙ୍କୁ ପୁରାପୁରି ଜଏନିଂ ଲେଟର ସହ ଆପଣମାନଙ୍କୁ ଚାକିରି ମିଳିବ। ଆଉ ସବୁଠାରୁ ବଡ଼ କଥା, ଆପଣମାନେ ଜାଣନ୍ତି ପ୍ରଥମ ଥର ଯିଏ ରିକ୍ରୁଟମେଣ୍ଟ ପାଇ ଆପଣଙ୍କର ଯାହାକି ଜାଣନ୍ତି ସାଲାରୀ ଷ୍ଟ୍ରକ୍ଚର ଯଦି ଆମେ କହିବା, TGT arts, TGT PCM, TGT ଆପଣଙ୍କର ସିବିଜେଡ୍ରେ ଆପଣଙ୍କର 25,300 ଆପଣ ଦେଖିପାରୁଥିବେ, ଇଣ୍ଟରଫେସ୍ରେ ମୁଁ ଦେଖାଉଛି ଆପଣଙ୍କର ଅଛି। ଯଦି ଆପଣଙ୍କୁ 3 ମାସର ଦରମା ଏକା ସାଙ୍ଗରେ ଯଦି ମିଳୁଛି, ତାହେଲେ 25 ତିରି 75,000, ଇଏ ମଧ୍ୟ 900, ଅର୍ଥାତ୍ ପାଖାପାଖି ଆପଣମାନେ 76,000, ମାନେ ପାଖାପାଖି ଆପଣ ନିୟର ଆବାଉଟ୍ 80,000ର ଆପଣମାନେ ସାଲାରୀ ପାଇବେ। ଏବେ ତ ସ୍ୱପ୍ନ ଦେଖନ୍ତୁ, କାରଣ ବାସ୍ତବରେ ମୁଁ କହିଛି ଯେଉଁମାନେ ପ୍ରକୃତରେ ପରିଶ୍ରମ କରି ପାଠ ପଢ଼ିଥିଲେ ସେମାନେ ନିଶ୍ଚିତ ରୂପରେ ସଫଳତା ପାଇବେ ଆଉ ଗୋଟେ ଭଲ ସାଲାରୀ ପାଇବା ସହିତ। ସାଲାରୀଟା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ କୁହାଯାଏ ଯେ ଟିଚିଂ, ଯେଉଁ ଆପଣଙ୍କର ଶିକ୍ଷକତା ଏକ ବ୍ରତ, ଏହା ଗୋଟିଏ ବୃତ୍ତି ନୁହେଁ, ଏଇଟା ଗୋଟେ ଆପଣଙ୍କର ବ୍ରତ। ତ ସେଇ ବ୍ରତକୁ ଯେଉଁମାନେ ଧାରଣ କରିବାକୁ ଯାଉଛନ୍ତି ସେମାନେ ନିଶ୍ଚିତ ରୂପରେ ନୂଆ ସ୍କୁଲରେ ଜଏନ୍ କରିବେ, ନୂଆ ସାଲାରୀ ପାଇବେ, ନୂଆ ନୂଆ ପିଲାଙ୍କ ସହିତ ମିଶିବେ। ଏବେଠୁ ସ୍ୱପ୍ନ ଦେଖନ୍ତୁ, ଆପଣମାନେ ନିଶ୍ଚିତ ରୂପରେ ସକ୍ସେସ୍ ପାଇବେ। ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ ଯେ ଆପଣଙ୍କର କେତେ ରେଜଲ୍ଟ ଅଛି ଏବଂ ପ୍ରକୃତରେ ଆପଣମାନେ କେତେ ମାର୍କ ସିକ୍ୟୁର କରିଛନ୍ତି ସିବିଜେଡ୍ ଏକ୍ଜାମରେ। ଆଉ ସବୁଠାରୁ ବଡ଼ କଥା, ନର୍ମାଲାଇଜେସନ ହେଲା ପରେ ଯେତେବେଳେ ବି ରେଜଲ୍ଟ ପବ୍ଲିଶ ହେଉଛି, ତାପରେ ମୁଁ ଆପଣଙ୍କୁ ଗୋଟେ ଫାଇନାଲ କଟଅଫ୍ ଦେବି। ଆପଣମାନେ କମେଣ୍ଟ କଲେ ମଧ୍ୟ ମୁଁ ଗୋଟେ କଟଅଫ୍ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ପ୍ରୋଭାଇଡ କରିବି। ତେବେ ବନ୍ଧୁମାନେ, ଆଶା ରଖୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ହଁ, ଆଉ ଗୋଟିଏ କଥା, ମୁଁ ପିଇଟି ପିଲାମାନଙ୍କ କଥା କହୁଛି। ପିଇଟି ପିଲାମାନେ ମଧ୍ୟ ଯଦି 15,000 ଟଙ୍କା ଆପଣଙ୍କର ଯଦି ଫି ରହୁଛି।
ତାହେଲେ ଆପଣମାନେ ସେଇ ଅନୁସାରେ 15 ତିରି 45,000, ନିୟର ଆବାଉଟ୍ 50,000 ଆପଣମାନେ ପ୍ରଥମେ ଜଏନିଂ ପରେ ହିଁ ପାଇଯିବେ। ତେଣୁ ନିଶ୍ଚିତ ରୂପରେ ବହୁତ ଖୁସି ଖବର, ବହୁତ ଖୁସି କଥା। ସମସ୍ତ ମାନେ ଚାକିରି ପାଆନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ସବୁଠାରୁ ବଡ଼ କଥା, ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ିକି ରୁହନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ସୁଇଟେବୁଲ୍ ଲାଗିଥାଏ, ଯଦି କିଛି ଅପଡେଟ୍ ନ୍ୟୁଜ୍ ଥାଇ ବୋଲି ଆପଣମାନେ ଭାବୁଥାନ୍ତି, if you feel that we always provide you authentic update, genuine and latest update, then you have to subscribe our channel and also press the bell icon, କାରଣ ନୋଟିଫିକେସନ ସବୁବେଳେ ଆପଣମାନଙ୍କ ପାଖକୁ ଯିବ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।